ରହିବନି କଟନୀ ଛଟନୀ, ବନ୍ଦ ହେବ ମିଲରଙ୍କ ମନମାନି, ମଣ୍ଡି ଜଗିବେ ମନ୍ତ୍ରୀ। ଧାନ ସଂଗ୍ରହ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ମଣ୍ଡିରେ କେବଳ ଥରେ ହିଁ ଯାଞ୍ଚ ହେବ ଧାନର ମାନ। ସେହି ମାନ ଅନୁସାରେ ଧାନ କିଣିବେ ମିଲର। ସବୁଠୁ ବଡ଼ ନିଷ୍ପତ୍ତି ହେଲା, ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟର ସୀମା। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସୀମାରେ ଚେକିଂ କଡ଼ାକଡ଼ି କରାଯିବ। ପ୍ରଥମ ଥର ପାଇଁ ଓଡ଼ିଶାର ଚାଷୀ ଧାନ କ୍ୱିଣ୍ଟାଲ ବାବଦକୁ 3100 ଟଙ୍କା ପାଇବେ। ସେ ଦୃଷ୍ଟିରୁ ବାହାର ଚାଷୀ ଓଡ଼ିଶାରେ ଧାନ କିଣିବା ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେଠାରୁ ଜିଲ୍ଲାପାଳ ବଢ଼ାଇ ପାରିବେ ଚାଷୀଙ୍କ ଟୋକନ ସୀମା। ସେଥିପାଇଁ ଜିଲ୍ଲାପାଳଙ୍କୁ ଅଧିକୃତ କ୍ଷମତା ଦିଆଯିବ। ଆଉ ରାଜ୍ୟ ସରକାରଙ୍କ ପାଖକୁ ପଠାଇବେ ନାହିଁ ପ୍ରସ୍ତାବ। ଅନ୍ୟପକ୍ଷରେ ବର୍ଷା ଦାଉରୁ ବଞ୍ଚିବାକୁ ମଣ୍ଡିଗୁଡ଼ିକରେ ନିର୍ମାଣ ହେବ ଗୋଦାମ। ମଣ୍ଡିଗୁଡ଼ିକର ଆଧୁନିକୀକରଣ ପାଇଁ 550 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ପୁଣି ମଣ୍ଡି ଜଗିବାକୁ ଧାନ କିଣାବେଳେ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ। ପ୍ରତି ମଣ୍ଡିରେ ରହିବେ ଜଣେ ଅଧିକୃତ ଅଧିକାରୀ।
ଏବେ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ଯେଉଁ ରାଜ୍ୟରେ 3100 ଟଙ୍କା ଧାନ କୁଇଣ୍ଟାଲ ନୁହଁ, ସେପଟୁ କେମିତି ଚାଷୀ ଏପଟକୁ ପଳେଇ ଆସିକରି ଧାନ ବିକ୍ରି ନ କରିବେ, ସେ ରାଜ୍ୟର ସୀମାକୁ କେମିତି ସିଲ୍ କରାଯିବ। ମୋଟାମୋଟି 550 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଯେଉଁ ଜାଗାରେ ସବୁ ରେଗୁଲେଟେଡ଼ ମାର୍କେଟ କମିଟି ଅଛି, ଯେଉଁଠି ଧାନ ବିକ୍ରି ହୁଏ, ତାର ଆଧୁନିକକରଣ କରିବା ପାଇଁ।
ଦୀର୍ଘ ଦିନର ଦାବି ପରେ ପ୍ରଥମ ଥର ପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଚାଷୀ। କଟନୀ ଛଟନୀ ବନ୍ଦ ସହ ମିଲରଙ୍କ ଶୋଷଣ ରୋକିବାକୁ ନୂଆ ସରକାର ନେଇଥିବା ପଦକ୍ଷେପକୁ ସେମାନେ ପ୍ରଶଂସା କରିଛନ୍ତି। କିନ୍ତୁ ଏହାକୁ ଶତ ପ୍ରତିଶତ କାର୍ଯ୍ୟକାରୀ କରିବାକୁ ନିବେଦନ କରିଛନ୍ତି।
ବହୁତ ବିଶେଷ କଥା ହେଉଛି, ଚାଷୀ ମିଲର୍ସର ଦୟାରେ ଯେଉଁ ଧାନ ବିକୁଥିଲା, ତାର ବ୍ୟବସ୍ଥାକୁ ପରିବର୍ତ୍ତନ କରିକି ଏବଂ ମଣ୍ଡି ପାଖରେ ଯେହେତୁ ଗୁଣମାନ ନିର୍ଣ୍ଣୟ ହେବ, ଚାଷୀର ବହୁତ ବଡ଼ ସମସ୍ୟାକୁ ସମାଧାନ କରାଯାଇପାରିବ।
ସବୁ ସୀମା ସିଲ୍ ହେବ, ସେଟା ମଧ୍ୟ ଚାଷୀମାନେ ସ୍ୱାଗତ କରିବେ। କାରଣ ହେଲା, ଏହି ସମୟରେ ବାହାର ଅଞ୍ଚଳରୁ ମଧ୍ୟ ଧାନ ପଳେଇ ଆସୁଛି ଏବଂ ମିଲ୍ ଗୁଡ଼ିକରେ ପେକ୍ ରହି ମାନେ ଭର୍ତ୍ତି ହେଇଯାଉଛି, ଯାହାଦ୍ୱାରା ସେମାନେ ତାଙ୍କ ଟାର୍ଗେଟ୍ ଦେଖାଇ ଦେଉଛନ୍ତି। ପ୍ରକୃତ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନଥିଲା।
ସବସେ ବଡ଼ ମିଷ୍ଟେକ୍ ହଉଥିଲା ଆଜ୍ଞା, ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଟୋକନ ଡିଷ୍ଟ୍ରିବ୍ୟୁସନ୍ ହଉ, ଏନି ପ୍ରୋବ୍ଲେମ୍, ଟାର୍ଗେଟ ହଉ, ଯେକୌଣସି ଜିନିଷ ହଉ, ଡିଷ୍ଟ୍ରିକ୍ଟ ଲେଭେଲରେ ନାଇଁ କରବାର୍ ଲାଗି ବୋଲିକରି ସେଟା ଷ୍ଟେଟ୍ ଲେଭେଲକେ ଯାଉଥିଲା। ଆର୍ ଏତ୍କି ଡେରି ହେଉଥିଲା ଯେ ଚାଷୀ ହନ୍ତସନ୍ତ ହେଇକରି ବାହାରେ ବିକି ଦଉଥିଲେ ଆଜ୍ଞା ଧାନ। ଇ ସବୁ ଜିନିଷ ଲାଗି ଚାଷୀ ବହୁତ ଗୁଣରେ ଉପକୃତ ହେବେ ଆଜ୍ଞା।
ଗତବର୍ଷ 58 ଲକ୍ଷ ଟନ୍ ଧାନ କିଣା ହୋଇଥିବା ବେଳେ ଏଥର 80 ଲକ୍ଷ ଟନ୍ ଧାନ କିଣିବେ ରାଜ୍ୟ ସରକାର। ବିରୋଧୀ ଦଳରେ ଥିବାବେଳେ ବିଜେପି ମଣ୍ଡି ସମସ୍ୟା, କଟନୀ ଛଟନୀ ଏବଂ ମିଲର ଶୋଷଣକୁ ପ୍ରମୁଖ ମୁଦ୍ଦା କରିଥିଲା। ଏବେ ସରକାରକୁ ଆସିବା ପରେ ଏହି ସମସ୍ୟାର କେତେ ସମାଧାନ କରିପାରୁଛି, ତା ଉପରେ ନଜର। ପଦ୍ମପୁରରୁ ସୋମେଶ ମହାନ୍ତି, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।